କାଳିଆଗୁଡ଼ା ଗ୍ରାମରେ। ତ ଆମର କିଛି ଚାଷୀ ଭାଇମାନେ ଅଛନ୍ତି। ତ ଚାଷୀ ଭାଇମାନେ ଆମର ତିରୁପତି କମ୍ପାନୀର ଧାନ ଆଣିକି ଲଗେଇଥିଲେ। ତ ଧାନ କେମିତି ହେଇଛି, କ'ଣ ହେଇଛି, ତାଙ୍କୁ ଟିକେ ପଚାରି ବୁଝିବା। ସର୍ବପ୍ରଥମେ ଚାଷୀ ଭାଇ, ନମସ୍କାର।
ମୋ ନାଁ ଦେବେନ୍ଦ୍ର ବୋତରା ବାନା। ଆମ ମେଞ୍ଜିରାଗୁଡ଼ା। ଆମେ ଧାନ ଆଣିକରି ଏଇଟା ଲଗାଇଲୁ। ତିରୁପତି କମ୍ପାନୀ ଧାନ ଆଣିଥିଲୁ, କାମଧେନୁ ଧାନ ଆଣିଥିଲୁ। ଗଲା ବର୍ଷ ଫ୍ରି ଦେଇଥିଲେ, ଆରେ ସେ ଭଲ ହେଇଛି ବୋଲିକରି ଧାନ ଆଣିଲୁ, ଆରେ ଲଗାଇଲୁ।
ଧାନ ଭଲ ଲାଗୁଛି?
ଧାନ ଭଲ ଲାଗଲାନି ବାନା।
ଗଜା ଭଲ ଦେଇଥିଲା କି ନାଇଁ? ପିଲ୍ ଭଲ ଦେଇଥିଲା କି ନାଇଁ? କେଣ୍ଡା ଭଲ ଅଛି କି ନାଇଁ?
ଭଲ ହେଇଥିଲା ବାନା।
ସବୁ ଜିନିଷ ଭଲ?
ହଁ, ଭଲ ହେଇଥିଲା।
ଧାନ ତମେ ଏଇଟା ଯୋଉ ଚାଷ କରିଛ, ମଣ୍ଡିରେ ବିକି ପାରବ?
ହଁ, ମଣ୍ଡିରେ ଦେଇଦେବା ବାନା। ଆଉ ଔଷଧ ତ କିଛି ମାରିଲାର ନାହିଁ ବାନା। ଆରେ ମଣ୍ଡି ତାନ ତ ଆମେ ଧାନ ଦେବୁ ବୋଲି ତ ଚାହିଁଲୁନି। ଆମେ ଔଷଧ ପତ୍ର ମିଶା କଣ୍ଟା ନାଇଁ ମାରିଲା। ଗୋଟେ ସାର ଆକା ମାରିଲାଟା, ଆରେ କିଛି ଔଷଧ ପତ୍ର କିଛି ମାରିଲାର ନାହିଁ।
ଧାନ ଭଲ ଲାଗଲାନି?
ଧାନ ଭଲ ଲାଗଲାନି ବାନା।
ଜନ ଜନ ଚାଷୀ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କହିବ କି ନାଇଁ, ଏ ତିରୁପତି କମ୍ପାନୀର କାମଧେନୁ ଧାନ ଲଗାଅ ବୋଲି କହିବ କି ନାଇଁ?
କାମଧେନୁ ଧାନ ବୋଲି କରି ଭଲ ହେଲା ତ ଆମେ ଏଇଟା ଆଣିକରି ତ ବାକି ଲୋକେ ଆମେ କହି କରି ଶିଖାଇଲୁନି, ଆରେ ଆମେ ଲଗାଇଲୁ ଅଛି। ହଁ।
ତମର ଗାଁର ଲୋକ ଯେତିକି ଧାନ ଦେଖିଲାନି, ସବୁ କାଇଟା ଭଲ ଭଲ କହିଲାନି?
ଭଲ ଭଲ କରି କହିଲାନି ବାନା।
ଠିକ ଅଛି, ଏଇଟା ଗୋଟେ ଖୁସିର ବିଷୟ। ଆମର ଚାଷୀ ଭାଇମାନେ ଧାନକୁ ପସନ୍ଦ କରୁଛନ୍ତି। ମୋଟା ଧାନ ମଣ୍ଡିରେ ବିକ୍ରି ହବ। ଆପଣମାନେ ବି ଯୋଉ ଯୋଉ ଭାଇମାନେ ଦେଖୁଛନ୍ତି, ତିରୁପତି କମ୍ପାନୀର କାମଧେନୁ 2464 ଧାନ ଆଣିକି ଲଗାନ୍ତୁ ଆଉ ଲାଭବାନ ହୁଅନ୍ତୁ। ରହିଲି, ଜୟ ଜଗନ୍ନାଥ।